ରେକୁଟିଆ ସ୍ଥିତ କୁଶଳେଶ୍ୱର ଆଞ୍ଚଳିକ ମହାବିଦ୍ୟାଳୟର ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନଙ୍କୁ ଆଜିର ଅବସରକାଳୀନ ବିଦାୟୀ ଉତ୍ସବ ଉପଲକ୍ଷେ ପ୍ରେମଭରା ନମସ୍କାର। ମୁଁ ଶ୍ରୀ ଦୋଳଗୋବିନ୍ଦ ମହାପାତ୍ର, ପ୍ରାଧ୍ୟାପକ, ଅର୍ଥନୀତି ବିଭାଗ, ଆଜି 2021 ମସିହା ମାର୍ଚ୍ଚ ମାସ 31 ତାରିଖରେ ଅଧ୍ୟାପନା ବୃତ୍ତିରୁ ଅବସର ନେଉଛି। ଦୀର୍ଘ 34 ବର୍ଷ ଧରି ଅଧ୍ୟାପନା ଯାତ୍ରାର ସମସ୍ତ ଶ୍ରେୟ ମୋର ରେକୁଟିଆ ତଥା ସମସ୍ତ ପଡ଼ୋଶୀ ଗ୍ରାମବାସୀ, ମୋର ସମସ୍ତ ସମକାଳୀନ ଅଧ୍ୟାପକ ଓ ଅଣଶିକ୍ଷା ଭାଇ ଭଉଣୀମାନଙ୍କୁ ପ୍ରଦାନ କରୁଛି। ସେମାନଙ୍କ ସହଯୋଗ ବିନା ମୋର ଶିକ୍ଷକତା ଜୀବନ ସାର୍ଥକ ହୋଇପାରିନଥାନ୍ତା। ଜଣେ ଦକ୍ଷ ତଥା ଯୋଗ୍ୟ ଅଧ୍ୟାପକଙ୍କର ଶିକ୍ଷାଦାନ ମହାବିଦ୍ୟାଳୟର ପ୍ରତ୍ୟେକ ବ୍ୟକ୍ତି ଉପରେ ନିର୍ଭର କରେ। ପୂର୍ବରୁ ମୁଁ ମୋର ସମସ୍ତ ଅଧ୍ୟାପକ ବନ୍ଧୁମାନଙ୍କର ଦକ୍ଷତା ତଥା ସେମାନଙ୍କର କର୍ମ ନୈପୁଣ୍ୟତା ସମ୍ବନ୍ଧରେ ଆଲୋକପାତ କରିଥିଲି। ଆଜି ମୁଁ ଶିକ୍ଷା ତଥା ଅଣଶିକ୍ଷା କର୍ମଚାରୀମାନଙ୍କର ଗାରିମା, ଦକ୍ଷତା ତଥା କର୍ମକୁଶଳତା ସମ୍ବନ୍ଧରେ ପ୍ରକାଶ କରିବାର ସୁଯୋଗ ପାଇଥିବାରୁ ନିଜକୁ ଗୌରବାନ୍ୱିତ ମନେ କରୁଛି। ଶ୍ରୀଯୁକ୍ତ ଅମରେନ୍ଦ୍ର ମିଶ୍ର ବୃତ୍ତିଗତ ଶିକ୍ଷା କ୍ଷେତ୍ରରେ ଅମାପ ପାରଦର୍ଶିତା ପ୍ରଦର୍ଶନ କରିଛନ୍ତି। ସେ ଜଣେ ଉତ୍ତମ ବନ୍ଧୁ ଓ ଛାତ୍ରପ୍ରେମୀ ଅଧ୍ୟାପକ ଅଟନ୍ତି। ମୁଁ ତାଙ୍କୁ ହୃଦୟରୁ ଅଭିନନ୍ଦନ ଜଣାଉଅଛି। ଶ୍ରୀଯୁକ୍ତ ହାଡ଼ିବନ୍ଧୁ ଚକ୍ର ଆମ ମହାବିଦ୍ୟାଳୟର ଜଣେ ସୁଯୋଗ୍ୟ ଗ୍ରନ୍ଥାଗାରିକ ଅଟନ୍ତି। ପୁସ୍ତକ ଗୁଡ଼ିକର ପଞ୍ଜୀକରଣ, ସଜ୍ଜିତକରଣ ଓ ବଣ୍ଟନ କ୍ଷେତ୍ରରେ ତାଙ୍କର ଅପୂର୍ବ ପାରଦର୍ଶିତା ରହିଛି। ସମ୍ପ୍ରତି ଗ୍ରନ୍ଥାଗାରର ଅଟୋମେସନ କ୍ଷେତ୍ରରେ ସେ ନିଜର ଦକ୍ଷତାକୁ ପ୍ରମାଣିତ କରିଛନ୍ତି। ଶ୍ରୀଯୁକ୍ତ ଦେବୀ ପ୍ରସାଦ ସାମଲ ଜଣେ ସୁଦକ୍ଷ ତଥା ପ୍ରବୀଣ ଯୁବ ସହାୟକ ଗ୍ରନ୍ଥାଗାରିକ ଅଟନ୍ତି। ଏପରି କୌଣସି ଦିନ ନାହିଁ ଯେ ସେ ଅଧ୍ୟାପକ ଓ ଛାତ୍ରଛାତ୍ରୀମାନଙ୍କୁ ସହାୟତା କରିନାହାନ୍ତି। ତତ୍ତ୍ୱାବଧାରକ ହିସାବରେ ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ମହାରଣା, ଶ୍ରୀଯୁକ୍ତ ନିକୁଞ୍ଜ କିଶୋର ଜେନା ଗ୍ରନ୍ଥାଗାର ସୁରକ୍ଷା ନିମନ୍ତେ ସର୍ବଦା ତତ୍ପର। ଏହି ଦୁଇ ଯୁବ ବନ୍ଧୁ ଯେ କେବଳ ଦାୟିତ୍ୱ ବହନ କରନ୍ତି ତା ନୁହେଁ, ସେମାନେ ମଧ୍ୟ ମହାବିଦ୍ୟାଳୟର ସମସ୍ତ ପ୍ରକାର ବିଶ୍ୱବିଦ୍ୟାଳୟ ଓ କାଉନସିଲର କାର୍ଯ୍ୟ ତ୍ୱରିତ ସମାଧାନ କରିଥାନ୍ତି। ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ରାଉତ ମହାବିଦ୍ୟାଳୟର ହେଡ୍ କ୍ଲର୍କ। ସେ ମହାବିଦ୍ୟାଳୟର ମେରୁଦଣ୍ଡ ସଦୃଶ। ମହାବିଦ୍ୟାଳୟର ସମସ୍ତ ଆର୍ଥିକ କାର୍ଯ୍ୟକଳାପକୁ ଦକ୍ଷତାର ସହ ସମ୍ପାଦନ କରିଥାନ୍ତି। ସେ ଜଣେ ମିଷ୍ଟଭାଷୀ, ସୁଦକ୍ଷ, ପରୋପକାରୀ ତଥା ବିଦ୍ୱାନ ବ୍ୟକ୍ତି ଅଟନ୍ତି। ତାଙ୍କ ବିହୁନେ ମହାବିଦ୍ୟାଳୟର ଆର୍ଥିକ ପରିଚାଳନା ସମ୍ଭବପର ନୁହେଁ। ଶ୍ରୀଯୁକ୍ତ ମଙ୍ଗୁଳି ଚରଣ ସାହୁଙ୍କ ସୁଗୁଣ ବ୍ୟାଖ୍ୟା କରିବାକୁ ମୁଁ ଭାଷା ପାଇପାରୁନାହିଁ। ସେ ଜଣେ ସୁଦକ୍ଷ କୁଶଳୀ ତଥା ରୁଚି ସମ୍ପନ୍ନ କମ୍ପ୍ୟୁଟର ପ୍ରୋଗ୍ରାମର ଅଟନ୍ତି। ସେ ମୋର ସମକାଳୀନ ବନ୍ଧୁ ଅଟନ୍ତି। ଯଦି କେହି ଧର୍ମପରାୟଣ ବ୍ୟକ୍ତି ଏ ଦୁନିଆରେ ଥାନ୍ତି, ତେବେ ସେ ମଙ୍ଗୁଳି ବାବୁ ହିଁ ଅଟନ୍ତି। ଶ୍ରୀଯୁକ୍ତ ରୂପେନ କୁମାର ଜେନା DO ରୂପେ କାର୍ଯ୍ୟନିର୍ବାହ କରନ୍ତି। ସେ ମୋର ଛାତ୍ର, ଅତୀବ ଭଦ୍ର, ମିଷ୍ଟଭାଷୀ। ଶ୍ରୀଯୁକ୍ତ ହୃଦାନନ୍ଦ ଦାସ, ଶ୍ରୀଯୁକ୍ତ ସୁରେନ କୁମାର ପୁହାଣ ଲ୍ୟାବୋରେଟୋରୀ ଆସିଷ୍ଟାଣ୍ଟ ରୂପେ ଦକ୍ଷତା ପ୍ରତିପାଦନ କରିଛନ୍ତି। ଉକ୍ତ ଦୁଇ ଯୁବ ବନ୍ଧୁ କେବଳ ଯେ ଲ୍ୟାବୋରେଟୋରୀର ସକଳ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରିଥାନ୍ତି ତା ନୁହେଁ, ସେମାନେ କାପା ତଥା ଆକାଉଣ୍ଟସ ପରିଚାଳନା କରିଥାନ୍ତି। ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଚକ୍ର, ଶ୍ରୀଯୁକ୍ତ କୁଳମଣି ବଳ, ଶ୍ରୀଯୁକ୍ତ ଆନନ୍ଦ କୁମାର ରାଉତ, ଶ୍ରୀଯୁକ୍ତ ନାରାୟଣ ଚକ୍ର ଓ ଶ୍ରୀଯୁକ୍ତ ବନବିହାରୀ ସାହୁ ମୋ ମହାବିଦ୍ୟାଳୟର ମେରୁଦଣ୍ଡ ସ୍ୱରୂପ। ସେମାନଙ୍କୁ ଛାଡ଼ି ମହାବିଦ୍ୟାଳୟର କୌଣସି କାର୍ଯ୍ୟ କରିବା କଷ୍ଟସାଧ୍ୟ ଅଟେ। ଅଫିସର ସମସ୍ତ କାର୍ଯ୍ୟ ଆଦେଶ ମାତ୍ରକେ ସେମାନେ ନିଷ୍ପାଦନ କରିଥାନ୍ତି। ସେମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା। ଶ୍ରୀଯୁକ୍ତ ଅରୁଣ କୁମାର ଶିଅଳ ଓ ଶ୍ରୀଯୁକ୍ତ ତପନ କୁମାର ରାଉତଙ୍କୁ ମହାବିଦ୍ୟାଳୟର ବିଭିନ୍ନ ଜଟିଳ ଆର୍ଥିକ ଲେଖା ନିମନ୍ତେ ଗୁରୁଦାୟିତ୍ୱ ପ୍ରଦାନ କରାଯାଇଅଛି। ପରୀକ୍ଷା, ଦୈନିକ ଆୟ ସଂଗ୍ରହ, ଦରମା ବିଲ୍ ଆଦି ପ୍ରସ୍ତୁତ କରିବାରେ ତାଙ୍କ ସମ ଦକ୍ଷ ବ୍ୟକ୍ତି ମିଳିବା କଷ୍ଟକର ଅଟନ୍ତି। ସେମାନେ ମିଷ୍ଟଭାଷୀ ଓ କର୍ତ୍ତବ୍ୟପରାୟଣ ଅଟନ୍ତି। ଶ୍ରୀଯୁକ୍ତ ହାଡ଼ିବନ୍ଧୁ ଲେଙ୍କା ଜଣେ ସରଳ, କର୍ତ୍ତବ୍ୟପରାୟଣ, ଦାୟିତ୍ୱ ସମ୍ପନ୍ନ, କଠୋର ପରିଶ୍ରମୀ, ମିଷ୍ଟଭାଷୀ ଓ ଉଦାର ବ୍ୟକ୍ତି ଅଟନ୍ତି। ତାଙ୍କ ବିନା ପରୀକ୍ଷା ପରିଚାଳନା ଓ ଛାତ୍ରମାନଙ୍କର ROM ପ୍ରସ୍ତୁତି କରିବା ସମ୍ଭବ ନୁହେଁ। ଏଭଳି ବ୍ୟକ୍ତିଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଶ୍ରଦ୍ଧେୟା ପ୍ରମୀଳା ଓ ଶ୍ରଦ୍ଧେୟା ମଞ୍ଜୁ ମହାବିଦ୍ୟାଳୟର ସମସ୍ତ କାର୍ଯ୍ୟ ସମ୍ପାଦନ କରିବା ସହ ସମୟାନୁବର୍ତ୍ତିତା ତଥା ସାଧୁତା ଦୃଷ୍ଟିରୁ ସମସ୍ତଙ୍କ ଦ୍ୱାରା ଆଦୃତ ହୋଇଥାନ୍ତି। ପରିଶେଷରେ ସମସ୍ତ ଛାତ୍ରଛାତ୍ରୀ, ଯେଉଁମାନଙ୍କର ଭକ୍ତି ଓ ପୂଜା ମୁଁ ଜୀବନ ସାରା ପାଇ ଆସିଛି, ସେମାନଙ୍କୁ ମୋର ଆଶୀର୍ବାଦ। ମୋର ଅବସର ପରେ ସେମାନଙ୍କ ଭକ୍ତି ଶିକ୍ଷକଙ୍କ ପ୍ରତି ଯେପରି ଅତୁଟ ରହେ, ତାହାକୁ ଆଜିର ଦିନ ଆଶା କରିବି। ଇତିଶ୍ରୀ ବେହେରା, ଆମିଲତା ସାହୁ, ସୁଚିତ୍ରା ସେଠୀ, ଶ୍ରୀକାନ୍ତ ପଲେଇ, ଜଗନ୍ନାଥ ପତି, ସୁପ୍ରିୟା ଜେନା, ଅର୍ଚିତା ଜେନା, ଅର୍ପିତା ଜେନା, ଇମାମି ରାଉତ, ବର୍ଷାରାଣୀ ରାଉତ, ଅମରେନ୍ଦ୍ର ସାହୁ, ରାଜେନ୍ଦ୍ର ବାରିକ, ରାଜେଶ ବାରିକ, ଜୀବନ କୁମାର ଜେନା, ସୋନାଲିକା ସାହୁ, ଗାୟତ୍ରୀ ରାଉତ, କନକ ପ୍ରସାଦ ସାହୁ, କିରଣବାଳା ସେଠୀ, ସ୍ୱର୍ଣ୍ଣପ୍ରଭା ସେଠୀ, ରଶ୍ମିରଞ୍ଜନ ବଳ, ଅର୍ପିତା ଜେନା ଆଦି ମୋର ଜୀବନରେ ଚିରସ୍ମରଣୀୟ ହୋଇ ରହିବେ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।